ବଞ୍ଚିବା ପାଇଁ ରହିଛି ଖାଦ୍ୟର ଆବଶ୍ୟକତା, ଆଉ ସେଇଥିପାଇଁ ସରକାର ପରିବା ଦୋକାନକୁ ବନ୍ଦ ନକରି ଖୋଲା ରଖିଛନ୍ତି। କିନ୍ତୁ ଏହାର ସୁଯୋଗ ନେଇ ଯଦି ଆମେ ମଧ୍ୟ ସାଧାରଣ ଭାବେ ସଚେତନ ନ ରହି ଅସମ୍ଭବ ଭିଡ଼ କରି ପରିବା ବ୍ୟବସାୟ କରିବା ଏବଂ କିଣା ବିକା ନାଁରେ ନିଜର ସୁରକ୍ଷାକୁ ଭଙ୍ଗ କରିବା, ତାହେଲେ ସରକାର ଆମକୁ କେତେ ବା ସୁରକ୍ଷା ଦେଇପାରିବେ? ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଯାଜପୁର ଜିଲ୍ଲାର ବୃହତ୍ ପରିବା ବଜାର ବାରବାଟୀର ଦୃଶ୍ୟ। ଲକଡାଉନ ପରେ ମଧ୍ୟ ପ୍ରତିଦିନ ପରି ଏଠାରେ ଅତ୍ୟଧିକ ଜନଗହଳି ପରିଲକ୍ଷିତ ହୋଇଛି। ଏପରିକି ପରିବା କିଣାବିକାକୁ ନେଇ ପେଲାଠେଲା ମଧ୍ୟ ହୋଇଛି। ଯେଉଁଠାରେ 7 ଜଣରୁ ଅଧିକ ବ୍ୟକ୍ତି ଏକତ୍ରିତ ହେବାକୁ ନିଷେଧ କରାଯାଇଥିଲା, ଶତାଧିକ ଗ୍ରାହକ ସେଠାରେ ଏକାଠି ହୋଇଛନ୍ତି। ଖବର ପାଇ ପୋଲିସ ପହଞ୍ଚି ଗ୍ରାହକଙ୍କୁ ଆୟତ୍ତକୁ ନେବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଖୋଲା ପରିବା ହାଟରେ ଏହା ଅସମ୍ଭବ ହୋଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଯଦି କେହି କରୋନା ସଂକ୍ରମିତ ବ୍ୟକ୍ତି ଏହି ଶତାଧିକ ଗ୍ରାହକଙ୍କ ସଂସ୍ପର୍ଶରେ ଆସେ, ତାହେଲେ ଯାହା ପାଇଁ ଲକଡାଉନ ହୋଇଛି ସେହି ଭୂତାଣୁକୁ ଆୟତ୍ତକୁ ଆଣିବା ସମ୍ଭବପର ହୋଇପାରିବ ନାହିଁ। ଚୀନର ଗୋଟିଏ ରୋଗ ଯେପରି ଭାରତକୁ ଆସିସାରିଛି ଏବଂ ଭାରତରୁ ଏହି ରୋଗ ଓଡ଼ିଶାରେ ପଦାର୍ପଣ କରିସାରିଛି, ସେପରି କେବେ ଆମ ଯାଜପୁର ଜିଲ୍ଲାକୁ ଏହି ରୋଗ ସ୍ପର୍ଶ କରିବନି ବୋଲି କେହି କହିପାରିବେନି। ଏଣୁ ସରକାରଙ୍କ ନିୟମ ସହିତ ଆମେ ଯଦି ନିଜେ ସତର୍କ ନ ହେବା, ତେବେ ଏହି ରୋଗ ଗ୍ରାମରୁ ଘର ପର୍ଯ୍ୟନ୍ତ ମଧ୍ୟ ଆସିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।